Welcome to ବୋଉର ଗପ ପିଢ଼ି। ହଁ, ସବୁଦିନ ସକାଳୁ କୁକୁଡ଼ା କାହିଁକି ବୋବାଉଛି? ଚାଲେ, ଆଜି ତତେ କୁକୁଡ଼ା ଉପରେ ଗପଟିଏ କହୁଛି। ଦିନେ ଗୋଟିଏ ରଙ୍ଗୀନ କୁକୁଡ଼ା ବୁଲୁଥିଲା। ତାକୁ ଶୁଆ ଡାକି କହିଲା, ଆଜି ରାତିରେ ଆମେ ପାର୍ଟି କରୁଛୁ, ତୁ ବି ଆସୁନୁ। କୁକୁଡ଼ା କହିଲା, ହଁ, ନିଶ୍ଚୟ ଆସିବି। ସେ ଖୁସି ଖୁସି ଯେତେବେଳେ ପୋଖରୀରେ ନିଜ ମୁହଁକୁ ଦେଖିଲା, ଭାବିଲା, ମୁଁ ତ ଜମାରୁ ଭଲ ଦିଶୁନି, ଯାଏ ଟିକିଏ ସଜବାଜ ହୋଇଯାଏ। ସେ ଯାଇ ଘାସକୁ କହିଲା, ମୋର ଚୁଟି ଫୁଟି ଟିକିଏ ସାଇଜ କରିଦେଲୁ, ମୋର ଆଜି ପାର୍ଟିକୁ ଯିବାର ଅଛି। ଘାସ କହିଲା, ମତେ ଭାରି ଅଳସୁଆ ଲାଗୁଛି, ମୁଁ ଏବେ କରିପାରିବିନି। ରଙ୍ଗୀନ କୁକୁଡ଼ା କେତେ ନେହୁରା ହେଲା, ହେଲେ ଘାସ ରାଜି ହେଲା ନାହିଁ। କୁକୁଡ଼ା ଗାଈ ପାଖକୁ ଗଲା। ଗାଈକୁ କହିଲା, ଘାସ ମତେ ସଜ କରିଦେଉନି, ତୁମେ ତାକୁ ଖାଇଦିଅ। ଗାଈ କହିଲା, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ମୁଁ ଏବେ ଘାସ ଖାଇବାକୁ ଯାଇପାରିବିନି। କୁକୁଡ଼ା ମନ ଦୁଃଖରେ ବାଡ଼ି ପାଖକୁ ଗଲା। ବାଡ଼ିକୁ କହିଲା, ତୁମେ ଗାଈକୁ ବାଡ଼ାଅ, ସେ ଘାସ ଖାଉନି ଓ ଘାସ ମତେ ସଜ କରିଦେଉନି। ବାଡ଼ି କହିଲା, ମୁଁ ଏବେ ଯାଇପାରିବିନି, ଏବେ ମୋର ଶୋଇବା ସମୟ। କୁକୁଡ଼ା ରାଗିକରି ସେଠାରୁ ଚାଲିଗଲା। ସେ ନଦୀ ପାଖକୁ ଗଲା। ନଦୀକୁ କହିଲା, ବାଡ଼ି ଗାଈକୁ ବାଡ଼ଉନି, ତୁମେ ତାକୁ ଭସେଇ ନିଅ। ନଦୀ କହିଲା, ବାଡ଼ିକୁ ଭସେଇ ନେଲେ ମୋର କ'ଣ ଲାଭ? ମୁଁ ବାଡ଼ିକୁ ଭସେଇବିନି। କୁକୁଡ଼ା ସୂର୍ଯ୍ୟଙ୍କ ପାଖକୁ ଗଲା। ସୂର୍ଯ୍ୟଙ୍କୁ କହିଲା, ତୁମେ ନଦୀକୁ ଶୁଖାଇ ଦିଅ। ସୂର୍ଯ୍ୟ ପଚାରିଲେ, କାହିଁକି? କୁକୁଡ଼ା କହିଲା, ନଦୀ ବାଡ଼ିକୁ ଭସେଇ ନେଉନି, ବାଡ଼ି ଗାଈକୁ ବାଡ଼ଉନି, ଗାଈ ଘାସ ଖାଉନି, ଘାସ ମତେ ସଜ କରିଦେଉନି। ମୋର ରାତିରେ ପାର୍ଟିକୁ ଯିବାର ଅଛି ଓ ମୁଁ ଏମିତି ଅସୁନ୍ଦର ହୋଇ ଯିବାକୁ ଚାହୁଁନି। ସୂର୍ଯ୍ୟ କହିଲେ, ଠିକ ଅଛି। ସୂର୍ଯ୍ୟ ଯେତେବେଳେ ନଦୀକୁ ଶୁଖାଇ ଦେବାକୁ ଗଲେ, ନଦୀ କହିଲା, ମତେ ଶୁଖାଅନି, ମୁଁ ବାଡ଼ିକୁ ଭସାଇ ଦେବି। ନଦୀ ବାଡ଼ିକୁ ଭସାଇଲା ବେଳକୁ ବାଡ଼ି ଗାଈକୁ ବାଡ଼େଇବା ପାଇଁ ଦୌଡ଼ିଲା। ବାଡ଼ି ଗାଈକୁ ବାଡ଼େଇଲା ବେଳକୁ ଗାଈ କହିଲା, ମୁଁ ଘାସ ଖାଇଦେବି। ଗାଈ ଘାସ ଖାଇଲା ବେଳକୁ ଘାସ କହିଲା, ମତେ ଖାଅନି, ମୁଁ କୁକୁଡ଼ାକୁ ସଜ କରିଦେବି। ଶେଷରେ ଘାସ କୁକୁଡ଼ାକୁ ସଜ କରିଦେଲା। କୁକୁଡ଼ା ସଫାସୁତୁରା ହୋଇ ପାଟିକୁ ବାହାରିଗଲା। ସବୁ ପକ୍ଷୀ ମିଶି ରାତି ସାରା ବହୁତ ମଜା କଲେ। ସୂର୍ଯ୍ୟ କୁକୁଡ଼ାକୁ ସାହାଯ୍ୟ କରିବାରୁ କୁକୁଡ଼ା ପାଟିକୁ ଯାଇପାରିଲା। ସେହି ଦିନଠାରୁ କୁକୁଡ଼ା ଓ ସୂର୍ଯ୍ୟ ଭଲ ସାଙ୍ଗ ଓ ସବୁଦିନ ସକାଳେ କୁକୁଡ଼ା ସୂର୍ଯ୍ୟଙ୍କୁ ଡାକ ଛାଡ଼େ। ଗପଟି କେମିତି ଲାଗିଲା? ଗପଟି ବଢ଼ିଆ ଲାଗିଲା। ଭଲ ସାଙ୍ଗଟେ ହେବା ପାଇଁ ଦରକାର ସମୟରେ କାମରେ ଆସିବା ଦରକାର। ଦରକାର ସମୟରେ ଯିଏ ସାହାଯ୍ୟ ନ କରିବ ସେ କି ବନ୍ଧୁ? ଠିକ କଥା। ଯେପରି ଆଜି ଆପଣଙ୍କର ସହଯୋଗ ପାଇଁ ଆମେ 150ତମ ଅଧ୍ୟାୟରେ ପହଞ୍ଚି ପାରିଛୁ। ଏହିପରି ଆମ ସାଙ୍ଗରେ ଉତ୍ତମ ବନ୍ଧୁ ରୂପେ ରହିଲେ ଆହୁରି ଭଲ ଭଲ ଗପ ନେଇକି ଆସିପାରିବୁ। ସବୁ ରବିବାର ଆମ ବୋଉର ଗପ ପେଡ଼ିରେ ଗୋଟିଏ ନୂଆ ଗପ ଦେଖନ୍ତୁ ଓ ସବୁ ବୁଧବାର ବୁଦ୍ଧିଆ ବୁଧବାରରେ ଗୋଟିଏ ନୂଆ କଥା ଜାଣନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।
ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।